ମକର ହେଉଛି ଉତ୍ତର ଓଡ଼ିଶାର ଏକ ଗଣପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଘରେ ଘରେ ଆପଣ ଦେଖୁଥିବେ ପିଠା ପଣା, ତା ସହିତ ଖାସ କରି ଆଦିବାସୀ ଲୋକମାନଙ୍କ ଘରକୁ ସୁନ୍ଦର ଭାବରେ ସଜାଯାଇଥାଏ। ଏବଂ ବାଲେଶ୍ୱରରେ ଆମେ ଦେଖିଥାଉ ଯେ ମକର ସମୟରେ ଗୋଟେ ନୂଆ ଭେରାଇଟିର ମିଠା ବଜାରରେ ମିଳିଥାଏ, ଯେଉଁ ମିଠାର ନାଁ ହେଉଛି ତିଳଉ। ତା ଚିନିରେ ତିଆରି ହେଇଥାଏ, ଗୁଡ଼ରେ ତିଆରି ହେଇଥାଏ, ଆଉ କେହି କେହି ଆପଣ ଦେଖିବେ ଯେ ଖଜୁରୀ ଗୁଡ଼ରେ ଏସବୁ ଜିନିଷ ତିଆରି ହେଇଥାଏ। ଏବଂ ମକରରେ ଯେଉଁ ଗୁଡ଼ି ଦୋକାନରେ ପ୍ରବଳ ଭିଡ଼ ସକାଳୁ ସକାଳୁ ଆରମ୍ଭ ହେଇଯାଇଛି, କାରଣ ଗୁଡ଼ି ନେଲେ ଇଏ ଗୋଟେ କମ୍ପିଟିସନ୍ ହୁଏ। ତେଣୁ ସେଥିପାଇଁ ମକର ପାଇଁ ବେଶ ଚଳଚଞ୍ଚଳ ହେଇଛି ବାଲେଶ୍ୱର ସହର। ସାର୍, ଆମେ ଦେଖୁଛୁ ଆପଣ ସକାଳୁ ଗୁଡ଼ି ଦୋକାନରେ ମଧ୍ୟ ଆସି ପହଞ୍ଚିଲେଣି, କାରଣ ମକର ଆସିଲେ ଗୁଡ଼ିର ଗୋଟେ ଅନ୍ୟାନ୍ୟ ପରମ୍ପରା ରହିଛି। ସେଟା କ'ଣ, ଆପଣମାନେ ଗୁଡ଼ିକୁ ନେଇ କେମିତି କମ୍ପିଟିସନ୍ କରାଯାଇଥାଏ?
ନାଇଁ, ସେମିତି ମୁଁ ତ ଜାଣିନି କ'ଣ ପରମ୍ପରା ରହିଛି, କିନ୍ତୁ ଆମେ ଛୋଟବେଳୁ ଦେଖୁଛୁ ମକର ସଂକ୍ରାନ୍ତି ଗୁଡ଼ି ଉଡ଼ା ହୁଏ, ତ ସେଇ ଅଭ୍ୟାସଟା ରହିଯାଇଛି। ତ ମକର 14 ତାରିଖ ଆସିଲା ମାନେ ଆମେ ଗୁଡ଼ି କିଣୁ ଆଉ ଚରକି ସୂତା ନେଇକି ଆମେ ଘରକୁ ଯାଉ।
ଆପଣମାନେ ବି ଗୁଡ଼ି ଉଡ଼ାନ୍ତୁ, କିନ୍ତୁ ସୁରକ୍ଷିତ ଭାବରେ ଉଡ଼ାନ୍ତୁ। ତା ସହିତ ମୁଁ ମକରର ଯେଉଁ ସ୍ୱତନ୍ତ୍ର ମିଠା, ଅର୍ଥାତ୍ ଯେଉଁ ସ୍ପେଶାଲିଟି ରହିଛି ମିଠାର, ତା ଭିତରେ ତିଳଉ ହେଉଛି ସବୁଠାରୁ ବଡ଼ ଜିନିଷ, ଯୋଉଟାକି ତିଳଉ, ମକର ତିଳଉ କହିଲେ ବେଶ ଲୋକ ବୁଝନ୍ତି। ଆଜ୍ଞା, ଆମେ ଦେଖୁଛୁ ଆପଣଙ୍କ ଦୋକାନରେ ଭେରାଇଟି ମିଠା ଆମେ ଦେଖୁଛୁ ଥୁଆ ହେଇଛି। ଏ ମିଠା କ'ଣ, ମକର ସମୟରେ ଆକୁ କେମିତି, ଆର ଚାହିଦା କେମିତି ରହିଥାଏ?
ମକର ସମୟରେ ଝିଅମାନଙ୍କ ଘରେ ନେଇକି ଯାଆନ୍ତି ମକରରେ। ସେଟା ଖାସ୍ତା ଗଜା ଆଉ ଲବଙ୍ଗୀ ଆଉ କ୍ଷୀରପୁରୀ ଆଉ ଫେଣି, ବଡରି ବସା, ଏଗୁଡ଼ା ପରମ୍ପରା ରହିଛି। ଆଗରୁ ଝିଅମାନଙ୍କ ଘରକୁ ନେଇକି ଯାଆନ୍ତି ଆଉ ଲୋକମାନେ ମକର।
ବର୍ତ୍ତମାନ ଆମେ ଯାହା ଦେଖୁଛୁ ମିଠା ବହୁତ ଲୋକ ତା ପ୍ରତି ଟିକେ ବିମୁଖ, କିନ୍ତୁ ଆପଣମାନେ ଏତେ ଭେରାଇଟି ମିଠା ତିଆରି କରୁଛନ୍ତି, ୟାର ପ୍ରକୃତରେ ଡିମାଣ୍ଡ ଥାଏ ନା ନାହିଁ?
ହଁ, ଡିମାଣ୍ଡ ଥାଏ। ସବୁ ସମସ୍ତେ ଘର ଘରିଆ ଲୋକମାନେ ନେଇକି ଯାଆନ୍ତି ସବୁ ଝିଅମାନଙ୍କ ଘରକୁ, ଆଉ 14 ତାରିଖ ମାନେ ସବୁ ନେଇକି ଯିବେ ଜଳଖିଆ, ଆଉ ଡିମାଣ୍ଡ ହିଁ ରୁହେ ମକର।
ମକର ଜଳଖିଆ ବୋଲି କୁହାଯାଏ। ମୁଁ ଏପଟରେ ଦେଖେଇବି ତିଳଉ, ଦେଖେଇବି ଗୋଟେ ରକମ ଗୁଡ଼ରେ ପ୍ରସ୍ତୁତ ହେଇଥାଏ ତିଳଉ ଏବଂ ଚିନିରେ ତିଆରି ହେଇଥାଏ ତିଳଉ। ଏ ତିଳଉ କ'ଣ ଏବଂ ଏ ତିଳଉକୁ କାହିଁକି ଲୋକମାନେ କିଣିଥାନ୍ତି, ସେ ସମ୍ପର୍କରେ ଆହୁରି ଅଧିକ ଜାଣିବା। ଆଜ୍ଞା, ଆମେ ଦେଖୁଛୁ ଭେରାଇଟି ଯୋଉ ନାଲିଆ, ହଳଦିଆ ବିଭିନ୍ନ ରଙ୍ଗର ତିଳଉ ଏବଂ ତା ସହିତ ମିଠା। ଏ ତିଳଉ ଜିନିଷ କ'ଣ, ଯୋଉଟା ଆମେ ଦେଖୁଛୁ ଗୋଟେ ଗୋଟେ ଦେଖାଉଛି ଇଟଲି ଭଳିଆ ଦେଖାଉଛି?
ହଁ, ଏ ଆକ୍ଚୁଆଲି ଏଇ ତିଳଉ ଆପଣଙ୍କର ଚାଉଳ ଗୁଡ଼ରୁ ଏଗୁଡ଼ାକ ତିଆରି ହେଉଛି, ଚାଉଳ ଗୁଡ଼ ୟାର।
କ'ଣ ପ୍ରକୃତରେ ତିଳଉ କ'ଣ, କାହିଁକି ତାର ବ୍ୟବହାର କ'ଣ?
ପରମ୍ପରା ରହିଯାଇଛି ତ ଆମର ଆଗ, ଆମେ ତ ଯାହା ସାନବେଳୁ ଦେଖି ଆସୁଛୁ, ଆମର ଓଡ଼ିଆର ଏଗୁଡ଼ା ପରମ୍ପରା। ତିଳଉ ଝିଅ ଘରକୁ ଯିବ, ତିଳଉ ଖାଇବୁ ମକରରେ, ଏଇଟା ଗୋଟେ ଆଗେ ତିଳଉଟା ହେଉଛି ଗୋଟେ ଶୁଭ ଜିନିଷ ତିଳଉ।
ଶୁଣୁଥିଲେ ମକର ତିଳଉ, ଅର୍ଥାତ୍ ଏଇ ଯୋଉ ଆପଣ ଦେଖୁଛନ୍ତି ଇଟଲି ଭଳିଆ ଦେଖାଯାଉଛି, ଚାଉଳ ଚୁନା ତା ସହିତ ଗୁଡ଼ରେ ପ୍ରସ୍ତୁତ କରାଯାଇଥିବା ତିଳଉ ମକରରେ ପୂଜା କରାଯାଇଥାଏ ଏବଂ ଆଦିବାସୀ ଲୋକଙ୍କ ଘରେ ଆପଣ ଦେଖିବେ ଟୁସୁ ପର୍ବ ପାଳନ କରାଯାଇଥାଏ। ମକରରେ 3 ଦିନ ଧରି ଗାଁ ଗଣ୍ଡା ଉତ୍ସବମୁଖ ରହିଥାଏ, ଘରେ ଘରେ ପିଠା ପଣା, ତା ସହିତ ଗୋଟେ ମଟନର ଯୋଉ ସ୍ପେଶାଲିଟି ଥାଏ ମୟୂରଭଞ୍ଜରେ, ତାକୁ ମଧ୍ୟ ଆମେ ଦେଖିଥାଉ ମକର ବେଳେ ଘରେ ଘରେ ହୋଇଥାଏ।